ଏଠି ଏଇ ପାର୍କରେ ବେଶ କରିକି ଆପଣମାନଙ୍କୁ କପୁଲ୍ସ ବେଶୀ ଦେଖିବାକୁ ମିଳିବ। କପୁଲ୍ସ ସନ୍ଧ୍ୟା ଟାଇମ୍ରେ ବହୁତ ଫେମସ୍ ଏଇ ଜାଗା, ସେଥିପାଇଁ ପ୍ରେମ ପାହାଡ଼। Hi guys, welcome to my new vlog. ଆଜି ଆଉ ଗୋଟେ ଜାଗା ବୁଲିବାକୁ ଯିବା, ତା ନାଁ ହେଲା ପ୍ରେମ ପାହାଡ଼। ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ବର୍ଷା ବି ଏବେ ଟିକେ ଠୋପେ ଠୋପେ ପକେଇଲାଣି, ତ କ'ଣ କରିବୁ ବୁଝିପାରୁନେ। ଯିବା ନା ଯିବାନି, ଯିବା ନା ଯିବାନି, କନଫ୍ୟୁଜରେ ବି ଆମେ ଯାଉଛେ ସେଠିକି ବୁଲିବାକୁ। ଫାଇନାଲି ଗାଇସ୍, ପହଞ୍ଚିଗଲେ ଏବେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ପାର୍କ ପୁରା ବହୁତ ବଢ଼ିଆ ପାର୍କଟା। ଏପଟଟା ପାହାଡ଼ ଅଛି, ଏଇଟା ଦେଖିପାରୁଥିବେ ପାହାଡ଼। ଏଠି ଜିମ୍ କରିବା ପାଇଁ ଅଛି। ମର୍ଣ୍ଣିଂ ୱାକ୍ ଯେଉଁମାନେ ଆସୁଛନ୍ତି, ଏଠି ୱାକିଂ କରିକି ଏଠି ଜିମ୍ କରିପାରିବେ। ସେସବୁ ସୁବିଧା ବି ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କରୁଛନ୍ତି। ଆମେ ଆଗରୁ ବି ବହୁତ ଥର ଏଠିକି ଆସିଛୁ। ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରିବା ପାଇଁ ଆସୁଛୁ ଏଠିକି। ତ ବହୁତ ବହୁତ ଲୋକ ଆସୁଛନ୍ତି ରାୟଗଡ଼ାର, ପ୍ରାୟତଃ ବହୁତ ଲୋକ ଆସନ୍ତି ଏଠିକି। ରାୟଗଡ଼ାର ମଝାମଝି ଜାଗାରେ ବନେଇଛନ୍ତି ଏଇ ପାର୍କଟା, ବନେଇଛନ୍ତି ରାଉଣ୍ଡ କରିକି ବନେଇଛନ୍ତି, ପୁରା କ୍ଲକ୍ ୱାଇଜ୍ ବନେଇଛନ୍ତି। ତ ଏମିତି ୱାକିଂ ପାଇଁ ସୁବିଧା କରୁଛନ୍ତି, ଲାଇଟ୍। ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଇଠି ଆଗକୁ ଆଉ ଗୋଟେ ଅଛି। ଏଇଠି ପାଖରେ ଶିବ ମନ୍ଦିର ଗୋଟେ ଅଛି। ଶିବ ମନ୍ଦିର ବନେଇଛନ୍ତି, ଶିବଙ୍କର ମୂର୍ତ୍ତି ବନେଇଛନ୍ତି। ଶିବଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ପୂଜା କରୁଛନ୍ତି। ଶିବଙ୍କର ମୂର୍ତ୍ତି ବନେଇକି ସେଇ ଜାଗାରେ ଅଛି, ଦେଖିପାରୁଥିବେ ସେଇ ଜାଗାରେ। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ଦେଖିବା କେମିତି କ'ଣ। ଏଇପଟେ ଏଇଟା ନର୍ଥ ଗେଟ୍, ଏଇପଟେ ବି ଗୋଟେ ଗେଟ୍ ଅଛି। ଏଇପଟେ ଉପରକୁ ଯିବା ପାଇଁ ଏଇପଟେ ଅଛି। ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ଶ୍ରୀ ମହାକାଳେଶ୍ୱର ପୀଠ। ଉପରକୁ ଟିକେ ଯିବାକୁ ପଡ଼ିବ, ଉପରେ ମୂର୍ତ୍ତିଟା ଅଛି। ଏ ଦେଖନ୍ତୁ, ଯେଉଁପରି କହୁଥିଲି ଶିବଙ୍କର ମୂର୍ତ୍ତି। ବର୍ଷା ଜୋର ଆସିଲାଣି, ବର୍ଷା ଦେଖିପାରୁଥିବେ, ପୁରା ଜୋର ବର୍ଷା ଆସିଲାଣି। ତଥାପି ଭିଡ଼ିଓ ସୁଟ୍ କରିବା ପାଇଁ ଆମେ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ। ବର୍ଷା ବି ଠୋପେ ଠୋପେ ବର୍ଷା ବି ପଡ଼ୁଛି ଉପରେ। ଆଉ ଏଇ ପାର୍କଟା ବେଶ କରିକି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ପାଇଁ। ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ନାକ ପାହାଡ଼ର ଦେଖେଇଥିଲି ଭ୍ୟୁଟା, ସେଇଟା ନାକ ପାହାଡ଼ ତଳେ 1 କିଲୋମିଟର ଡିଷ୍ଟାନ୍ସରେ ହେବ। ସେଇଟା ଆପଣଙ୍କୁ ଦେଖାଯାଉଥିବ ସେଇଠି ନାକ ପାହାଡ଼ଟା ଯେଉଁ। ଏଇଟା ହିଁ ପାହାଡ଼ ଉପରଟାକୁ, ଏପଟେ ବି ଚଢ଼ିକି ଯାଇ ହେବ, ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ରାସ୍ତାରେ ଆମକୁ ଏଇ ଜାଗାରେ ମିଳିଲା, ସେ ଯାଇକି ତୋଳୁଛି। ଏଇ ଜିନିଷ ଆପଣମାନେ ତ ଖାଇଥିବେ, ଦେଖିଥିବେ ଆଗରୁ। ଏଇ ଜିନିଷ ବଢ଼ିଆ ଲାଗେ, ମିଠା ମିଠା ଲାଗେ। ସେ ଯାଉଛି ତୋଳିବାକୁ, ସେ ତା ଭିତରେ ପଶିକି ଯାଉଛି ତୋଳିବାକୁ। ଏମିତି ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ଜଣେଇ ବି ପାରିବିନି, ମାନେ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି। ଆଖୁଟା ଚୁବେଇଲା ପରେ ଯେମିତି ରସଟା ବାହାରେ, ଆଖୁ ଚୁବେଇଲା ପରେ ସେମିତି ରସଟା ବାହାରୁଛି, ପୁରା ପୁରା ମିଠା ରସ, ମସ୍ତ ଲାଗୁଛି ଖାଇଲା ବେଳକୁ। ଗାଇଜ୍, ଏପଟେ ଦେଖିପାରୁଥିବେ, ଏପଟେ ବି ଚଢ଼ିକି ଉପରକୁ ଯାଇହେବ, ବଟ୍ ଆମେ ଯାଇପାରିବୁନି, କାହିଁକି ନା ଆମେ ଏତେ ପ୍ରଫେସନାଲ୍ ନୁହଁ କି ଏପଟେ ଚଢ଼ିକି ଆମେ ଉପରକୁ ଯିବୁ। ଆପଣମାନେ କମେଣ୍ଟ କରିବେ ଯଦି ଆମେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ କରିବୁ, ସେ ଭିଡ଼ିଓରେ ଆମେ ଯାଇକି ଯିବୁ। ଏବେ ଆମେ ଉପରକୁ ଯିବା, ଏପଟେ ଉପରକୁ ଯିବା। ଚାଲନ୍ତୁ ଦେଖିବା। ବହୁତ କଷ୍ଟ ହେବ ଉପରକୁ ଚଢ଼ିବାଟା, ତଳକୁ ଖସିବାଟା ବହୁତ ସହଜ ଲାଗେ, ଉପରକୁ ଚଢ଼ିବାଟା ବହୁତ କଷ୍ଟ ଲାଗେ। ଗୋଡ଼ଟା ଏମିତି ଥିବ, ଏମିତି ଖସିଯିବ ଯଦି ସରିଲା। ପୁରା ଡାଉନରେ ଯାଉଛି, ଡାଉନ୍, ପୁରା ଡାଉନ୍। ବହୁତ କଷ୍ଟ। କେତେ କଷ୍ଟ କରିବାକୁ ପଡ଼ୁଛି, ବାପରେ, ଥକିଗଲି। ଏଇ ଏତିକ ତଳୁ ଆସିଲି, ଏତିକରେ ଥକିଗଲି। ଭାଇନା, ଭ୍ୟୁ ଦେଖିବେ, ପୁରା ଜବରଦସ୍ତ ଦେଖାଯାଉଛି ଭ୍ୟୁ।
ଚାଲନ୍ତୁ, ଆହୁରି ଉପରକୁ ଯିବାକୁ ପଡ଼ିବ, ଆହୁରି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆପଣମାନଙ୍କୁ ସବୁ ଦେଖେଇବି। ଏପଟେ ଏଇଟା ହେଲା ନାକ ପାହାଡ଼। ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠୁ ପୁରା ରାୟଗଡ଼ା ଦେଖାଯିବ। ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ, ଜୁମ୍ ଆଉଟ୍ କରୁଛି, ଦେଖାଯାଉଥିବ। ସେଇ ଜାଗାରେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ସେଠୁ ପୁରା ରାୟଗଡ଼ା ଦେଖାଯିବ। ସିଏ ତାର ଉଠିକି ପଳେଇ ଯାଉଛି, ମୁଁ ଟୋଟାଲି ଯାଇପାରୁନି। ବହୁତ ଗୋଡ଼ ପେନ୍ ହେଉଛି। ପାହାଡ଼ ଉପରକୁ ଚଢ଼ିବାଟା ବହୁତ ପେନ୍, ଓହ୍ଲେଇବାଟା ବହୁତ, ଓହ୍ଲେଇବା ପାଇଁ ବି ବହୁତ କଷ୍ଟ। ଗୋଡ଼ ଖସରିବ ଓହ୍ଲେଇଲା ବେଳେ, ଚଢ଼ିଲା ବେଳକୁ ବି ଗୋଡ଼ ଖସରିବ, ଓହ୍ଲେଇଲା ବେଳକୁ ବି ଗୋଡ଼ ଖସରିବ। ଚାଲନ୍ତୁ ଦେଖିବା। ଏଇଠି ଆହୁରି ଉପରକୁ, ଆହୁରି ଉପରକୁ ଯାଇ ବି ହେବ। ଏବେ ଅଧା ଯାଇ ଆସିଛୁ ତ ଏଇଠୁ ବି ରାୟଗଡ଼ା ପୁରା ଫୁଲ୍ ଦେଖାଯାଉଛି। ଭ୍ୟୁ ଦେଖିପାରୁଥିବେ ଆପଣମାନେ, ଦେଖାଉଛି, ଦେଖନ୍ତୁ।
Following the light that sets me
ପାରୁଥିବେ ପୁରା ଭ୍ୟୁଟା, ସିଆଡ଼େ ପୁରା ଭ୍ୟୁ ଏମିତି ଦେଖିପାରୁଥିବେ। ମସ୍ତ ଲାଗୁନି? କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭ୍ୟୁ। ଟୋଟାଲ ରାୟଗଡ଼ା ସହର ଦେଖିବେ, ପୁରା ଟୋଟାଲ ରାୟଗଡ଼ା ଏଠୁ ଷ୍ଟାର୍ଟ ହେଲା। ଏତିକି ଅଧା ଦେଖେଇଲି, ସେ ମନ୍ଦିରକୁ ବି ଯିବା, ସେ ମନ୍ଦିର ଦେଖେଇବି। ସେଠି ଜଗନ୍ନାଥ ପଥରରେ ଗୋଟେ ଜଗନ୍ନାଥଙ୍କୁ କରାଯାଇଛି, ସେଟାକୁ ବି ଦେଖେଇବି। ତାପରେ ସେପାରି ପଟକୁ ଯିବା, ଦେଖେଇବି। ଆହୁରି ଉପରକୁ ଯିବା, ଗୋଟେ ଆହୁରି ଉପରକୁ ଯିବାକୁ ଅଛି ରାସ୍ତା। ଚାଲନ୍ତୁ ଆହୁରି ଉପରକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ରାସ୍ତା ପାଉନେ, କେଉଁ ପଟେ ଯିବା। ଏପଟେ ଗୋଟେ ରାସ୍ତା ମିଳିଛି, ଦେଖିବା ଅଛି କି ନାହିଁ। ବାପରେ, ରାସ୍ତା ନାହିଁ ଏପଟେ। ଦେଖିବା, ଆଉ ଟିକେ ଆଗକୁ ଯାଇ ଟ୍ରାଏ କରିବା। ଏପଟେ ବାପରେ, ଗଳି ପଡ଼ିଥାନ୍ତି। ଏପଟେ ଦେଖିବା, ଆଉ ଟିକେ ଉପରକୁ ଯିବା ଏପଟେ। ଏପଟେ ରାସ୍ତା ଅଛି, ଏପଟେ ଦେଖିବା, ଉପରକୁ ଯିବା। ଏପଟେ ଉପରକୁ ପହଞ୍ଚିଗଲେ ଫାଇନାଲି ଗାଇସ୍। ଓ, ଏବେ ଦେଖନ୍ତୁ ରାୟଗଡ଼ା ସହର। ଆହୁରି ଭିତରକୁ ଯିବାର ଅଛି, ଭିତରକୁ ଯିବା। ଚାଲନ୍ତୁ, ଚାଲନ୍ତୁ ଦେଖିବା, ଭିତରକୁ ଯିବା ଆହୁରି। ଏପଟେ ଦେଖିପାରୁଥିବେ, ଏପଟେ ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ୁଛି, ପାହାଡ଼ ଭିତରେ ଜଙ୍ଗଲ। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖନ୍ତୁ ଭ୍ୟୁ ପଏଣ୍ଟ। ଏଠୁ ରାୟଗଡ଼ା ଏପଟେ ରହିଲା। ଦେଖନ୍ତୁ ଗାଇସ୍, ଆମେ ସେଟାକୁ ଗଲା ପରେ ଦେଖିବେ ଆହୁରି ବଢ଼ିଆ ଦେଖାଯିବ। ଗାଇଜ୍, ଏମିତି ଏମିତି ଜାଗାରେ ବି ଯିବାକୁ ପଡ଼ୁଛି, ଦେଖନ୍ତୁ। ଏପଟେ ଦେଇ ସେ ଆର ଭ୍ୟୁ ପଏଣ୍ଟ ଯେଉଁ କହୁଥିଲି, ଆର ଭ୍ୟୁ ପଏଣ୍ଟ ପାଖକୁ ଯିବା ଜଙ୍ଗଲ ଭିତରେ ଦେଇକି। ଏବେ ପାହାଡ଼ ତଳକୁ ଯାଉଛି, ଟିକେ ତଳକୁ ସେଇଟା ରହିଲା, ଟିକେ ଯିବାର ଅଛି। ପହଞ୍ଚି ଗଲାଣି ଆଉ ଟିକେ। ଦେଖନ୍ତୁ, ପହଞ୍ଚିଲେ। ସେଠୁ ଏଠିକି ଆସିବାକୁ ପଡ଼ିଲା। ଆପଣମାନଙ୍କ ପାଇଁ ଏତେ ସବୁ କରୁଛେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେମିତି ମୋ ଭିଡ଼ିଓ ପଡ଼ିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ ପ୍ରଥମେ। ତ କମେଣ୍ଟ କରିକି ବି ମୋତେ ଜଣାନ୍ତୁ କେମିତି ଭିଡ଼ିଓ କ'ଣ ହେଉଛି, କ'ଣ ନାହିଁ, କ'ଣ ଭୁଲ ରହୁଛି, କ'ଣ ଠିକ୍ ନାହିଁ, ମୋତେ ଜଣେଇଲେ ମୁଁ ତାକୁ ସୁଧାରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖନ୍ତୁ ଭ୍ୟୁ। ସେଠୁ ଏଠିକି ଆସିବାକୁ ପଡ଼ିଲା। ଏଠିକି ବର୍ଷା ବି ଝିପି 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 ବର୍ଷା ପଡ଼ୁଛି, ଝିପି ଝିପି ବର୍ଷା ପଡ଼ୁଛି। ପୁରା ରାୟଗଡ଼ା ସିଟି ଏପଟଟା, ସେପାରି ଅଧା ଦେଖିଥିଲି ଆଉ ଏପଟେ ଅଧା। ଏଇଟା ହେଉଛି ପ୍ରେମ ପାହାଡ଼।
ଫ୍ରେଣ୍ଡସ୍, ଆକୁ ଲଣ୍ଡା ପାହାଡ଼ ମଧ୍ୟ କୁହନ୍ତି, ପ୍ରେମ ପାହାଡ଼ ବି କୁହନ୍ତି। କିଛି ଲୋକାଲ ଅଛନ୍ତି, ତାଙ୍କୁ ଆକୁ ଲଣ୍ଡା ପାହାଡ଼ କୁହନ୍ତି, କାହିଁକିନା ଆର କିଛି ନାହିଁ, ଅଳ୍ପ ଗଛଲତା ଅଛି, ବେଶୀ କିଛି ନାହିଁ। ତ ବେଶୀ କପୁଲ୍ସ ମାନେ ଏଠି ଇଏ କର ଆସନ୍ତି, ତ ସେଥିପାଇଁ ଆକୁ ଲଣ୍ଡା ପାହାଡ଼ କୁହନ୍ତି। ଦେଖିପାରୁଥିବେ, ଏ ତାର ବସି ବସି କିଛି କାମ ନାହିଁ, ଏଠି ଆସିକି ନିଆଁ ଲଗେଇଲାଣି। ଆ ଉପରେ ମାଚିସ୍ ପଡ଼ିଥିଲା ତ ନିଆଁ ଲଗାଉଛି ଏଠି ବସିକି। ଏଠି ଆମେ ତଳକୁ ଯାଉ। ଜଗନ୍ନାଥଙ୍କର ଯେଉଁ ଚିତ୍ର କରାଯାଇଛି ଯେଉଁ ପଥର ଉପରେ, ସେଇଟା ଯେଉଁ କହୁଥିଲି, ଦେଖାଉଥିଲି, ସେଇଠି ଆପଣମାନଙ୍କୁ ଦେଖେଇବି ଏବେ। ତାପରେ ସେ ମନ୍ଦିର ଯେଉଁ ଅଛି, ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ତଳକୁ ଏବେ ଯାଉଛେ, ତଳକୁ ସେଇଠି ମନ୍ଦିର ଦେଖେଇବି। ତାପରେ ନାଇଟ୍ ଭ୍ୟୁ କେମିତି ଆସୁଛି ସେଇଟା ଦେଖେଇବି। ଦେଖନ୍ତୁ ଗାଇସ୍। ଏଇଠି ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ। ତାପରେ ତଳକୁ ଆହୁରି ଯିବୁ। ଏପଟେ ତଳକୁ ଯିବାକୁ ପଡ଼ିବ, ଏପଟେ ଦେଇକି ଯିବାକୁ ପଡ଼ିବ। ଚାଲ ଯିବା। ଏଇଟା ହେଲା ମନ୍ଦିରଟା। ଏ ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ମନ୍ଦିର ଦେଖାଉଛି। ଏଠି ବି ପୂଜା କରୁଛନ୍ତି, ଆସୁଛନ୍ତି ଲୋକମାନେ, ବୁଲିବା ପାଇଁ ଆସୁଛନ୍ତି ଏଠିକି ବି। ପାହାଡ଼ ଉପରେ ବି ମନ୍ଦିରଟା ପାହାଡ଼ ଉପରେ ବନାଯାଇଛି। ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ଠାକୁର ଅଛନ୍ତି, ଏଠି ଠାକୁର ଅଛନ୍ତି। ଦେଖିପାରୁଥିବେ, ଜୁତା ମାଡ଼ିଛି ତ ଯିବାଟା ଠିକ୍ ହେବନି। ସେପାରେ ବି ଗୋଟେ ମନ୍ଦିର ଅଛି, ଏଠି ବି ଗୋଟେ ମନ୍ଦିର ଅଛି। ଓଁ ନମଃ ଶିବାୟ, ଶିବଙ୍କର ମନ୍ଦିର ଅଛି ସେଟା। ଏଇଠି ବସିବା ପାଇଁ ବି କରୁଛନ୍ତି, ବସିକି ଭ୍ୟୁ ନେଇପାରିବେ, ବସିବା ପାଇଁ କରୁଛନ୍ତି। ଏଟା ଗୋଟେ ମନ୍ଦିର ଅଛି। ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟାର ଲାଇଟ୍ର ଯେଉଁ ଭ୍ୟୁଟା ବଢ଼ିଆ ଆସୁଛି। ଏଠି ଫଟୋ ସୁଟ୍ କରିବା ପାଇଁ ମସ୍ତ ଆସୁଛି ପାର୍କଟାରେ। ସନ୍ଧ୍ୟାବେଳେ ଲାଇଟ୍ ଅନ୍ ହେଇଯାଇଛି ଏବେ। ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗିବ। ଏବେ ତ ଲୋକ ବହୁତ ଆସିବେ, ଲୋକ ବହୁତ ଆସିବେ। ତ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି ସକାଳୁ ସକାଳୁ। ଆମେ ତଳକୁ ଓହ୍ଲେଇବୁ ଏପଟେ ଦେଇକି। ଏପଟେ ଅଧାରୁ ଏମିତି ସେ ମନ୍ଦିର ହେଇଛି, ମନ୍ଦିରରୁ ଏପଟେ ସିଡ଼ି ହେଇଯାଇଛି। ସିଡ଼ି ପଟେ ଆମେ ତଳକୁ ଯାଉଛେ। ଏଠି ଲୋକ ବସନ୍ତି ଏମିତି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମଧ୍ୟରେ ତ ଜଣାଇବେ। କ'ଣ ଭୁଲ ଅଛି ବି ଜଣାଇବେ, ମୁଁ ତାକୁ ଠିକ୍ କରିବି। ଆଉ ଆଜି ପାଇଁ ଏତିକ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଏବେ ଗାଇଜ୍, ଭ୍ୟୁଜ୍ କେମିତି ଆସୁଛି ଦେଖନ୍ତୁ। ଏବେ ସନ୍ଧ୍ୟା ହେଲା ନା, ତ ଲାଇଟ୍ ଗୁଡ଼ା ସବୁ ଜଳିଲା। ଏବେ ଆହୁରି ଲୋକ ଆସିବେ, ବେଶୀ କପୁଲ୍ ଆସିବେ ଏବେ ସନ୍ଧ୍ୟାବେଳ ଟାଇମ୍ରେ। ପାର୍କଟା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏ ପାର୍କଟା ଗଭର୍ଣ୍ଣମେଣ୍ଟ ବନେଇଛି। ପାର୍କଟା ବହୁତ ବଢ଼ିଆ ହେଇଛି।